ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ବର୍ତ୍ତମାନ ଦେଖନ୍ତୁ, ଆଜି ହେଉଛି ଯେଉଁ CTS ଆପଣ କରୁଥିଲେ, ଯେଉଁ ଡୋର୍ ଟୁ ଡୋର୍ ସର୍ଭେ କରୁଥିଲେ, ତ ସେଇ ସର୍ଭେର ଆଜି ହେଉଛି ଶେଷ ଦିନ। ତ ସେଇ ଶେଷ ଦିନରେ ଆପଣମାନେ କେତେ କମ୍ପ୍ଲିଟ୍ କରିଛନ୍ତି, କ'ଣ କରିଛନ୍ତି, ତାହାର ଡିଟେଲ୍ସ ଡାଟା ଆପଣ ତ ପ୍ରତିଦିନ ଡାଟା ଆପଣମାନେ ଦେଉଥିବେ CRCକୁ। CRC data comply କରିକି ବିଓକୁ ଦେଉଥିବେ, ବିଓ ଡିଓଙ୍କୁ ଦେଉଥିବେ, ଡିଓ ଭୁବନେଶ୍ୱର ପଠାଉଥିବେ ଓସେପାକୁ। ତ ଏଇଭଳି କାର୍ଯ୍ୟକ୍ରମଟି ଚାଲିଥିଲା। ବର୍ତ୍ତମାନ ତାର ଅନ୍ତିମ ପର୍ଯ୍ୟାୟରେ ଆସି ପହଞ୍ଚି ସାରିଛି। ବର୍ତ୍ତମାନ ଆଜି ହେଉଛି ତାର ଶେଷ ଦିନ, ଯାହାକି ଆପଣ ଆଜି ସୁଦ୍ଧା କେତେ କ'ଣ ହାବିଟେସନ୍ ଗୁଡ଼ିକ ଭିଜିଟ୍ କରିଛନ୍ତି, କେତେ ସର୍ଭେ କରିଛନ୍ତି, କେତେ ଡ୍ରପ୍ ଆଉଟ୍ ଆସିଲା, ତ ତାହାର ଫାଇନାଲ୍ ରେଜଲ୍ଟ ବର୍ତ୍ତମାନ ଆସିବାକୁ ଯାଉଛି। ତାହା ପୂର୍ବରୁ ଆପଣମାନଙ୍କୁ ସମସ୍ତ ବିଦ୍ୟାଳୟର ଶିକ୍ଷକ ଯେଉଁମାନେ ଅଛନ୍ତି, ପ୍ରଧାନ ଶିକ୍ଷକ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଡାଟା ଦେବା ପାଇଁ ଆସିସାରିଛି। ଆଜି 2ଟାରୁ 3ଟା ମଧ୍ୟରେ ଏଇ ଫର୍ମାଟ୍ଟି ଆପଣମାନଙ୍କୁ ଆପଣଙ୍କର ପ୍ରତି କ୍ଲଷ୍ଟରର CRCC ମାନେ ଆପଣମାନଙ୍କୁ ମାଗାଇଥିବେ। ତ ବର୍ତ୍ତମାନ ଏଠାରେ ଆସିସାରିଛି ଗୋଟେ ଫର୍ମାଟ୍ ଦେଖନ୍ତୁ। ଆସିସାରିଛି କ'ଣ ଦେଖନ୍ତୁ ଯେ ନେମ୍ ଅଫ୍ the schools, ଏଟାକୁ HM ପୂରଣ କରିକି ଦେବେ। Serial number, name of the teacher, ତ ଆପଣଙ୍କର ଦୁଇଟି ଥାନ୍ତୁ, ଚାରୋଟି ଥାନ୍ତୁ କିମ୍ବା ଯେତୋଟି ଥାନ୍ତୁ, ଯେଉଁମାନେ ସର୍ଭେ କରିଥିଲେ ସେମାନଙ୍କର ନାମ ଦିଆଯିବ। Name of the village habitation assign, ସେମାନଙ୍କୁ କେଉଁ ଶିକ୍ଷକକୁ କେଉଁ ଭିଲେଜ୍ ଗୁଡ଼ିକ ଆଲର୍ଟ କରାଯାଇଥିଲା, ତ ତାହାକୁ ଏଠାରେ ଉଲ୍ଲେଖ କରିବେ। ତାପରେ tentative number household assign survey, ତ ସେଥିରେ ଆପଣମାନଙ୍କର କେତେ ଘର ସର୍ଭେ କଲେ, କିଏ 50 ହେଉ କି 100 ହେଉ କି 60 ହେଉ କି 70 ହେଉ, ଯାହା ହେଉ, ଯେଉଁ ଶିକ୍ଷକ ଯେଉଁ ଗ୍ରାମକୁ ସର୍ଭେ କଲେ ତାର ଡିଟେଲ୍ସ ସେଠାରେ ଦେବେ, କେତେ ଘର ସର୍ଭେ କଲେ। ତାପରେ number of household HH survey completed, ତ ସେ ଯେତିକି ଧରି ନିଆଯାଉ ଆପଣଙ୍କର 70ଟି ଘର, XYZ ଜଣେ ଶିକ୍ଷକ 70ଟି ଘର ସେ ସର୍ଭେରେ ଆସାଇନ୍ କରାଯାଇଥିଲା, ଆଲର୍ଟ କରାଯାଇଥିଲା। ତାପରେ ସେ ସର୍ଭେ କଲେ ଆକ୍ଚୁଆଲି 70ଟି କିମ୍ବା ଯେତିକି କରିଥିବେ ସେତିକି ଦେବେ। କିନ୍ତୁ କମ୍ପଲସରି ଆପଣ ଯେତିକି ଘର ଆଲର୍ଟ ଅଛି ସେ କାହାକୁ ଛାଡ଼ିବାର ନିୟମ ନାହିଁ। ତେଣୁ ଆପଣମାନେ 100% ଏଠାରେ ଲେଖିବେ ଯେ 70ଟି ଘର ଆପଣଙ୍କୁ ଆଲର୍ଟ କରାହେଇଥିଲା, ମାନେ 70ଟି ଘର ସର୍ଭେ କମ୍ପ୍ଲିଟ୍ ହେଲା। ତାପରେ ନେକ୍ସଟ କଲମରେ ଅଛି ଦେଖନ୍ତୁ, number of student mark drop out in drop box of schools। ତ ଆପଣମାନଙ୍କର ଯେଉଁ ମାର୍କିଂ କଲେ କି drop out in drop box of schools, ତା ଅର୍ଥ ଆପଣଙ୍କ ବିଦ୍ୟାଳୟରେ ଯେଉଁ ପିଲାମାନେ ଡ୍ରପ୍ ଆଉଟ୍ ହେଇକି ରହିଥିଲେ କିମ୍ବା ଅଲଗା ଯେକୌଣସି ବିଦ୍ୟାଳୟ ଡ୍ରପ୍ ଆଉଟ୍ ହେଇଥିଲେ, ତାହାର ଏଠାରେ ମେନସନ୍ କଲେ କି କେତେ ଜଣ ପିଲା ମାର୍କିଂ କଲେ। Number of student of drop box assign to surveyor, surveyor ଦ୍ୱାରା କେତେ ତାକୁ କରାଗଲା, ଯେ ଆପଣଙ୍କର ବାହାରିଲା ଏତିକି, ସର୍ଭେୟର ଦ୍ୱାରା ଏତିକି ଫାଇଣ୍ଡ ଆଉଟ୍ କରାଗଲା। ତାପରେ ଦେଖନ୍ତୁ, number of drop out of drop box validation during survey, ତାମାନେ ଫାଇନାଲ୍ କେତୋଟି ଆପଣଙ୍କର ଆସିଲା ତାହା ଏଠାରେ ଆପଣମାନେ ଲେଖିବେ, ଯାହାକି ଏଇ କଲମ ଗୁଡ଼ିକ ସମାନ ରହିବ। ତାପରେ ଆସିଲା ରିମାର୍କ। ତ ଏଇଭଳି ଫର୍ମାଟ୍ ଆପଣମାନଙ୍କୁ CRC ମାନେ ଆସିସାରିଛି, ତେଣୁ ଏହାକୁ ପୂରଣ କରିକି ଦେବାକୁ ପଡ଼ିବ। ନେମ୍ ଅଫ୍ the schools ଉପରେ ଆସିବ, ତଳେ ଆପଣଙ୍କର ପ୍ରଧାନ ଶିକ୍ଷକ ଦସ୍ତଖତ କରି ସିଲ୍ କରିକି PDF ମାଧ୍ୟମରେ CRC ମାନଙ୍କୁ ସବମିଟ୍ କରିବେ। ଅଥବା କେତେଟା କ୍ଷେତ୍ରରେ ଆପଣମାନଙ୍କର ଏକ୍ସେଲ୍ ସିଟ୍ ମଧ୍ୟ ସେୟାର କରାଯାଇଛି, ତାହାକୁ ମଧ୍ୟ ଆପଣମାନେ ପୂରଣ କରିକି ଆପଣଙ୍କର CRC ମାନଙ୍କୁ ଦେବେ 2ଟାରୁ 3ଟା ମଧ୍ୟରେ, ଯାହାକି ସମ୍ପୂର୍ଣ୍ଣ କମ୍ପ୍ଲାଏ ଏଠାରେ କରାଯିବ। ତ ଏହି CTS ଫର୍ମାଟ୍ଟିକୁ ଆପଣମାନେ ପୂରଣ କରିକି ଦେବାକୁ ଆସିଲା ଚିଠିଟି ଆପଣମାନଙ୍କୁ ଦେବାକୁ ପଡ଼ିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ବର୍ତ୍ତମାନ ଦେଖନ୍ତୁ, Director of Elementary Education, Odisha, Bhubaneswar, 7835 ଚିଠି ନମ୍ବର ଅଛି। 23/4/2025ରେ ଚିଠିଟି ଆସିଥିଲା। ତ କାହାକୁ ଆସିଥିଲା ଦେଖନ୍ତୁ, to all the district education officer of the state। Subject କ'ଣ ଅଛି ଦେଖନ୍ତୁ, rationalisation of surplus teachers in teachers deficit single teacher school of the state। ତ ରାଜ୍ୟରେ ଯେଉଁ ଯେଉଁ ଜାଗାରେ ସିଙ୍ଗିଲ୍ ଟିଚର ଅଛନ୍ତି, ସେମାନଙ୍କୁ ଏଠାରେ ସରପ୍ଲସ୍ କରିକି ସମାନତା ଆଣିବା ପାଇଁ ଏଠାରେ ଯୋଜନା କରାଯାଇଛି, ଚିଠିଟି ଆସିଛି। ତେଣୁ ତୁରନ୍ତ ଡିଓ ମାନେ ଏ କାର୍ଯ୍ୟକ୍ରମ କରନ୍ତୁ, ଯାହାକି "Madam, sir, I would like to inform that several petitions grievance have been received at the director of regarding deficit of teachers different elementary schools of rural pocket of the state। ତ ରୁରାଲ୍ ଏରିଆରେ ଯେଉଁଗୁଡ଼ାକ ଭ୍ୟାକାନ୍ସି ବହୁତ ଟିଚର ଅଛନ୍ତି, ଯାହାକି ଟାଉନସିପ୍ ମାନଙ୍କରେ ବହୁତ ଟିଚର ଅଧିକ ଅଛନ୍ତି। At the same time, more numbers of teachers are posted deployed in the schools of located urban area, ULBS and blocks headquarters beyond the prescribed norms of the PTR।
ତ ଏଇଭଳି ଅଛି, ଆପଣଙ୍କର ଟାଉନସିପ୍ରେ ବହୁତ ଅଧିକ ଟିଚର ରହିଛନ୍ତି, ଆପଣଙ୍କର ଗ୍ରାମାଞ୍ଚଳମାନଙ୍କରେ କମ୍ ଟିଚର ଅଛନ୍ତି। ତ ଯାହାକୁ ଏଟା ଲକ୍ଷ୍ୟ କରାଯାଇଛି, ଗ୍ରିଭାନ୍ସରେ ପିଟିସନ୍ ଦାଖଲ କରାଯାଇଥିଲା। Keeping the view of above facts, you are instructed to take immediately steps of rationalize teachers only for surplus schools of deficit in single teacher schools as per the PTR 30 April 2025, ensure the smooth academic transaction at the completion of director of earliest. ତେଣୁ ମଷ୍ଟ ଅର୍ଜେଣ୍ଟ ଅଛି। ତେଣୁ ଯେଉଁଗୁଡ଼ିକ ଖାଲି ଅଛି, ତାକୁ ପୂରଣ କରିବା ପାଇଁ ଏଠାରେ ଆସିସାରିଛି ଚିଠି। ତ ଦେଖନ୍ତୁ, ବର୍ତ୍ତମାନ ସରକାର ଖୋଲିଛନ୍ତି ଶିଶୁ ବାଟିକା। ଯେତେବେଳେ ପାଞ୍ଚଟି କ୍ଲାସ୍ ଥିଲା, ସେତେବେଳେ ଦୁଇଟି ଟିଚର ଥିଲେ ମିନିମମ୍। ତ ବର୍ତ୍ତମାନ ଯେହେତୁ ଛଅଟି କ୍ଲାସ୍ ଖୋଲି ସାରିଛି, ତେଣୁ ନିଶ୍ଚିତ ଭାବରେ ଆଉ ଗୋଟେ ଶିକ୍ଷକ ନିହାତି ଆବଶ୍ୟକତା ଅଛି, ଯେଉଁଥିପାଇଁ କି ବର୍ତ୍ତମାନ ସିଚୁଏସନ୍ ଆସିକି କ୍ରିଏଟ୍ ହେଇଛି। ବର୍ତ୍ତମାନ ଟାଉନସିପ୍ ମାନଙ୍କରେ ବହୁତ ଟିଚର ଆଭେଲେବୁଲ୍ ଅଛନ୍ତି, କିନ୍ତୁ ତାହାକୁ ଆଉ ଗୋଟିଏ ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ କର, ବହୁତ ରୋମାଞ୍ଚକର ନ୍ୟୁଜ୍ଟି ଆସି ପହଞ୍ଚିଛି। ମୁଁ ଏହାପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଆପଣମାନେ ମଧ୍ୟ କ'ଣ ଏଠି କରାଯାଉଛି, ଯେ କେଉଁ ଚିଠିର କ'ଣ ସତ୍ୟତା ଅଛି, ଚିଠିରେ କ'ଣ ଆସୁଛି, ନିର୍ଯାସ କ'ଣ ଆସୁଛି, ଏଠାରେ ଆପଣମାନେ ଅନୁମୟ କରିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ, ସରପ୍ଲସ୍ କରିବା ପାଇଁ ଯେଉଁଠି ଭ୍ୟାକାନ୍ସି ଅଛି, ସେଠି ପୂରଣ କରିବା ପାଇଁ ଚିଠିଟି ଆସିଲା। ବଟ୍ କେତେଟା କ୍ଷେତ୍ରରେ ଆପଣଙ୍କର ଟାଉନସିପ୍ ମାନଙ୍କରୁ ଗ୍ରାମାଞ୍ଚଳକୁ ଯିବାକୁ କେହି ରାଜି ନାହାନ୍ତି। ଏ ହେଉଛି ମୁଖ୍ୟ ସମସ୍ୟା। ଗ୍ରାମାଞ୍ଚଳରେ ଶିକ୍ଷକ ଅଭାବ। ଟାଉନସିପ୍ ମାନଙ୍କରେ ବର୍ତ୍ତମାନ କମ୍ପ୍ଲେନ୍ ଆସି ପହଞ୍ଚି ସାରିଛି ଯେ ଟାଉନସିପ୍ରେ ଯେଉଁ ଏଜୁକେଟେଡ଼ ପର୍ସନ୍ ଅଛନ୍ତି, ଯେଉଁମାନଙ୍କର ଅଭିଭାବକମାନେ ଅଧିକ ଶିକ୍ଷାଗତ ଯୋଗ୍ୟତା କ୍ଷେତ୍ରରେ ଅଛନ୍ତି, ସେମାନେ ଚାହୁଁନାହାନ୍ତି ଯେ ଟାଉନସିପ୍ ମାନଙ୍କରେ ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନେ ଗ୍ରାମାଞ୍ଚଳକୁ ଆସନ୍ତୁ। ଏହା ହେଉଛି ଗୋଟିଏ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ବ୍ୟସ୍ତ। ତେଣୁ ଆପଣମାନେ ସେଠୁ ଅନୁମୟ କରିପାରୁଥିବେ କି ପ୍ରକାର ବ୍ୟବସ୍ଥା ଚାଲିବ। ତେଣୁ ଗ୍ରାମାଞ୍ଚଳ ଗରିବ ଯେଉଁମାନେ ଲୋକମାନେ ଅଛନ୍ତି, ତାଙ୍କ ପିଲାମାନେ ପାଠ ନ ପଢ଼ନ୍ତୁ, ଏଥିରୁ ସ୍ପଷ୍ଟ ଭାବରେ ପରିଲକ୍ଷିତ ହେଉଛି। କିନ୍ତୁ ସରକାର ଏଥିପ୍ରତି କ'ଣ ଦୃଷ୍ଟି ଆଚରଣ କରୁଛନ୍ତି ଦେଖିବା। ତେଣୁ ଏହା କେତେ ମାତ୍ରାରେ କାର୍ଯ୍ୟକ୍ଷମ ହେଉଛି, ତାହା ମଧ୍ୟ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କରିବି। ଯେହେତୁ 30 ଏପ୍ରିଲ ଅଲରେଡ଼ି ବିଗତ ହୋଇସାରିଛି, ଏପର୍ଯ୍ୟନ୍ତ ତାର କୌଣସି ସତ୍ୟାସତ୍ୟ ଆସିନାହିଁ। ତେଣୁ ଆମେ ଏଇ ଚିଠିଟି ଦେଖାଇବାର କାରଣ ହେଲା ଯେ ସରକାର ଯେଉଁ ଚିଠି କରିଛନ୍ତି, ତାହା କେତେ ମାତ୍ରାରେ କାର୍ଯ୍ୟକ୍ଷମ ହୋଇଛି, ତାହା ଏଥିରୁ ଆପଣମାନେ ଅନୁମୟ କରିପାରୁଥିବେ। ତେଣୁ ବର୍ତ୍ତମାନ ନିହାତି ଭାବରେ ଆବଶ୍ୟକତା ଅଛି, ଯେଉଁ ଜାଗାରେ ଖାଲି ଅଛି, ଗ୍ରାମାଞ୍ଚଳ ହେଉ କିମ୍ବା ସହରାଞ୍ଚଳ ହେଉ, ବହୁ ସହରାଞ୍ଚଳରେ ବହୁତ ପିଲା ଅଛନ୍ତି, ଶିକ୍ଷକ ଅଭାବ ଅଛନ୍ତି। କେଉଁ ଏରିଆରେ କମ୍ ପିଲା ଅଛନ୍ତି, ଶିକ୍ଷକ ଅଧିକ ଅଛନ୍ତି, ଏ ମଧ୍ୟ ପରିଲକ୍ଷିତ ହେଉଛି। ତେଣୁ ଏହାକୁ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟପନ୍ଥା ଅବଲମ୍ବନ କରିବାର ଅଛି। ନିଶ୍ଚିତ ଭାବରେ ଶିକ୍ଷାର ଉନ୍ନତି ଆଣିବା ପାଇଁ ଏ କାର୍ଯ୍ୟକ୍ରମ କରିବା ଦରକାର। ଡାଇରେକ୍ଟରଙ୍କ ଯେଉଁ ଚିଠି ଅଛି, ତାକୁ ପାଳନ ହେବା ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା କ'ଣ। ମୁଁ ଯେଉଁ କହିଲି, ଗୋଟେ ରୋମାଞ୍ଚକର ଚିଠି ବର୍ତ୍ତମାନ ଆସି ପହଞ୍ଚିଛି, ଆପଣଙ୍କ ମୁଁ ଦେଖାଇବା ପାଇଁ ଚାହୁଁଛି। ଚାଲନ୍ତୁ ଦେଖିବା। ଏଇ ଚିଠିଟି ଦେଖନ୍ତୁ, Director of Elementary Education, Odisha, Bhubaneswar, 8637, ଚିଠି ନମ୍ବର 3/5/2025ରେ ଚିଠିଟି ଆସିଛି। ତ ଦେଖନ୍ତୁ, ଟୁ କାହାକୁ ଆସିଛି ଦେଖନ୍ତୁ ଆଗେ। ଡାଇରେକ୍ଟରଙ୍କ ନିକଟରୁ to the District Education Officer, ଡିଓଙ୍କ ପାଖକୁ ଆସିଛି। କଳାହାଣ୍ଡି, କେଉଁଝର, କୋରାପୁଟ, ଢେଙ୍କାନାଳ, ବାଲେଶ୍ୱର, ପୁରୀ, ଯାଜପୁର, ବଲାଙ୍ଗୀର, କଟକ, ଗଞ୍ଜାମ, ଖୋର୍ଦ୍ଧା, କନ୍ଧମାଳ, କେନ୍ଦ୍ରାପଡ଼ା, ନୟାଗଡ଼, ମୟୂରଭଞ୍ଜ, ନବରଙ୍ଗପୁର, ମାଲକାନଗିରି, ଦେଓଗଡ଼, ସୁନ୍ଦରଗଡ଼, ଜଗତସିଂହପୁର ଆଉ ଭଦ୍ରକ। ତ ସମସ୍ତ ଜିଲ୍ଲା ଡିଓଙ୍କ ପାଖକୁ ଆସିନାହିଁ, କେତୋଟି ଜିଲ୍ଲାଙ୍କର ଡିଓଙ୍କ ନିକଟକୁ ଆସିଛି, ଯାହାକି ଏଇ ଚିଠିଟି କ'ଣ ଆସିଛି ଦେଖନ୍ତୁ। ସବଜେକ୍ଟ ଅଛି Deployment of elementary cadre teachers। ତେଣୁ ଏଲିମେଣ୍ଟାରୀ କ୍ୟାଡର ଟିଚର୍ସମାନଙ୍କୁ ଡିପ୍ଲୟମେଣ୍ଟ କରାଗଲା। ତ ବର୍ତ୍ତମାନ ଆସିଲା ଗୋଟେ ରୋମାଞ୍ଚକର ଚିଠି। Sir, madam, I am to say that government, after carefully consideration, have been pleased to approve the deployment of the following elementary teachers, ଶିକ୍ଷା ସହାୟକ, to the school as mentioned against each for a period of 3 years of administrative ground. ତେଣୁ ବର୍ତ୍ତମାନ ଆସିଲା ଯେ ଭ୍ୟାକେନ୍ସିକୁ ଫିଲ୍ଅପ୍ କରାଯାଇଛି ନା କିଛି ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ 3 ବର୍ଷ ପାଇଁ ଡିପ୍ଲୟମେଣ୍ଟ କରାଯାଇଛି ଟିଚରମାନଙ୍କୁ। ଯେଉଁ ଜାଗାରେ ଖାଲି ଅଛି, ତାହାକୁ କଳନା କରାଯାଇଛି ନା ଏଟାକୁ ସେମିତି ଆପଣଙ୍କର ଡାଇରେକ୍ଟର ଲେବୁଲରେ କାର୍ଯ୍ୟକ୍ରମ କରାଯାଇଛି, ଯାହାକି ଆପଣମାନଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ। ତ କ'ଣ ଅଛି ଦେଖନ୍ତୁ, ବହୁତ ଜିଲ୍ଲାମାନେ ଅଛନ୍ତି। ଦେଖନ୍ତୁ, କଳାହାଣ୍ଡିରୁ କେଉଁଝର ଗଲେ, କଳାହାଣ୍ଡିରୁ କେଉଁଝର ଗଲେ, ପୁଣି କୋରାପୁଟରୁ କେଉଁଝର ଗଲେ, ଏଭଳି କୋରାପୁଟରୁ କେଉଁଝର ପୁଣି ଯାଇଛନ୍ତି, ଢେଙ୍କାନାଳରୁ ବାଲେଶ୍ୱର ଯାଇଛନ୍ତି, ପୁରୀରୁ ବାଲେଶ୍ୱର ଗଲେ, କୋରାପୁଟରୁ ଯାଜପୁର ଗଲେ, ତ ବଲାଙ୍ଗୀରରୁ କଟକ ଗଲେ, ତ କୋରାପୁଟରୁ ପୁରୀ ଗଲେ। ତ ଏଇଭଳି ଦେଖନ୍ତୁ, ବିଭିନ୍ନ ଇଣ୍ଟର ପକେଟ୍ ଯେଉଁଗୁଡ଼ାକ ଜିଲ୍ଲା ଅଛି, ସେ ଜିଲ୍ଲାରୁ ନିଜ ଜିଲ୍ଲାକୁ ବର୍ତ୍ତମାନ ଡେପୁଟେସନରେ ଯାଇଛନ୍ତି 3 ବର୍ଷ ପାଇଁ।
ତାପରେ ଦେଖନ୍ତୁ, ଏଠାରେ ଜିଲ୍ଲାର ନାଁ ନାହିଁ, କିନ୍ତୁ ଖୋର୍ଦ୍ଧାକୁ ଯାଇଛନ୍ତି। କନ୍ଧମାଳରୁ ଦେଖନ୍ତୁ କଟକ ଯାଇଛନ୍ତି, କେଉଁଝରରୁ ପୁରୀ ଯାଇଛନ୍ତି, ଗଞ୍ଜାମରୁ କେନ୍ଦ୍ରାପଡ଼ା ଯାଇଛନ୍ତି, କନ୍ଧମାଳରୁ ନୟାଗଡ଼ ଯାଇଛନ୍ତି। ଏଇଭଳି ଦେଖନ୍ତୁ, ଆପଣମାନଙ୍କର 23 ଜଣ ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁମାନେ କି ଲେଭେଲ୍ VA ଠାରୁ ଆରମ୍ଭ କରି ଆପଣଙ୍କର ଉପରିସ୍ଥ ପର୍ଯ୍ୟନ୍ତ ସମସ୍ତ ଶିକ୍ଷକମାନେ ଏଠାରେ ଯାଇଛନ୍ତି ଆପଣମାନଙ୍କର ବିଭିନ୍ନ ଜିଲ୍ଲା ସ୍ତରରେ 3 ବର୍ଷ ପାଇଁ ଆପଣଙ୍କର ଡିପ୍ଲୟମେଣ୍ଟ ହୋଇ। ତେଣୁ ଏହା ଗୋଟିଏ କେତେ କାର୍ଯ୍ୟକ୍ରମ କରାଯାଇଛି ଯେ ସେଠାରେ ଭ୍ୟାକାନ୍ସି ଅଛି କି ନାହିଁ, କେମିତି କରାଗଲା, ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ। ତେଣୁ ଏଇଭଳି ଯଦି କାର୍ଯ୍ୟକ୍ରମ କରାଯିବ, ତାହେଲେ ଆପଣମାନେ ଚିନ୍ତା କରନ୍ତୁ କିଭଳି ଶିକ୍ଷା ବ୍ୟବସ୍ଥା ଚାଲିବ। ତେଣୁ ଏଇଟା ଯେ ଭ୍ୟାକାନ୍ସି ଥାଇପାରେ, ଏଟାକୁ ଯାଇଛନ୍ତି, କିନ୍ତୁ ତାହା ନୁହେଁ। କିନ୍ତୁ ବର୍ତ୍ତମାନ ପ୍ରଥମେ ଯେଉଁ ଚିଠିଟା ମୁଁ ଦେଖେଇଲି, ସେ ଚିଠିର କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ କରାଯାଇ ନାହିଁ। କିନ୍ତୁ ବର୍ତ୍ତମାନ ଆଉ ଗୋଟେ ଚିଠି ଆସି ଏଠାରେ ପହଞ୍ଚି ସାରିଲା ଯେ ଡିପ୍ଲୟମେଣ୍ଟରେ କରାଗଲା ଜିଲ୍ଲାଠୁ ଅଲଗା ଜିଲ୍ଲାକୁ। ଏହା ମଧ୍ୟ କେତେଟା ଖୁସି ଖବର ହୋଇପାରେ। କିନ୍ତୁ ଶିକ୍ଷାର ବ୍ୟବସ୍ଥାକୁ ଆମେ ପରିଲକ୍ଷିତ କରିବାକୁ ଗଲେ ଭ୍ୟାକାନ୍ସି ଦେଖି ଏଠାରେ ଡିପ୍ଲୟମେଣ୍ଟ କରାଯାଇଥିବ ଯଦି, ତାହେଲେ ଭଲ କଥା। ନଚେତ୍ ଯେଉଁ ବ୍ୟବସ୍ଥା, ଯେଉଁ ଚିଠି ଆସିଥିଲା, ତାହାକୁ କେତେ ମାତ୍ରାରେ ପାଳନ କରାଯାଉଛି, ତାହା ହେଉଛି ଗୋଟେ ପ୍ରଶ୍ନବାଚୀ। ଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ଟି। ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଶା ବିଶ୍ୱାସ ଭଲ ଲାଗିଥିବ। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ। ନୂଆ କରି ଯଦି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଆପଣଙ୍କୁ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।